ଆଜି ଆମେ ଯୋଉ ଘରେ ଯୋଉଟା ବ୍ୟବହାର କରାଯାଉଛି, ସେ ଜିନିଷଟାକୁ ସରିଗଲା ପରେ ମାନେ ସେଟାକୁ ଫିଙ୍ଗି ଦଉଛନ୍ତି ମା ମାନେ। କିନ୍ତୁ ଆମେ ସେ ଜିନିଷଟା ଫିଙ୍ଗିବା ନାହିଁ। ନୂଆ ପୁଣି ଆଉ ଥରେ ତିଆରି କରିକି ଆମେ ଖେଳଣା ତିଆରି କରିବା ଘରେ, ହେଲା? ମା ମାନେ ଯୋଉ ମୁହଁରେ କ୍ରିମ୍ ଲଗାଉଛନ୍ତି କି ଆଜି ନଡ଼ିଆ ଆଣିକି ନଡ଼ିଆ ଆମେ ଖାଉଛେ, ଭୋଗ କରିକି ଖାଉଛେ ନା ନାହିଁ? ତାପରେ ତା ଖୋଳପାରେ ଆମେ ବି ଜିନିଷ କ'ଣ କ'ଣ ସବୁ ତିଆରି କରିବା। ସୋଲ ଅଣା ହେଉଛି, ସୋଲରେ ଜିନିଷ ଆଣି ସାରିଲା ପରେ ସୋଲଟା ଫିଙ୍ଗା ହେଉଛି। ସେ ଜିନିଷରେ ବି ଆମେ ନୂତନ ଜିନିଷ ତିଆରି କରିବା ଆଉ ଖେଳିବା। ପଇସା ଦେଇକି କାହିଁକି ଆମେ ଜିନିଷ ଆଣିବା? ଘରେ ନିଜେ ତିଆରି କରିକି ଖେଳିବା। ସେ ଜିନିଷରେ ମୁଁ ତମକୁ କିଛି ବୁଝେଇବି, ବୁଝିପାରିଲ? ଏଇଟା ଦେଖ, ଏଇଟା ହଉଛି ଆମର ଗୋଟେ ମା ଯୋଉ ଆଣୁଛନ୍ତି, କ୍ରିମ୍ ଲଗାଉଛନ୍ତି, ସେ କ୍ରିମର ଖୋଳପାରେ ମୁଁ ଗୋଟେ ବାଜା କରିଛି। ଦେଖ ଶ୍ରୀନିବାସ, ଦେଖ ବାଜାଟା କେମିତି ଲାଗୁଛି। ହାତରେ ତିଆରି କରି ଦେଖ। ହଁ, ବଜେଇ ଦିଅ। ହଁ, ବଜେଇ ଦେଲ ନା? ତାପରେ ଏଇଟା ହଉଛି ଗୋଟେ ଆମେ ଯୋଉ ଚପଲ ଆଣୁଛେ, ଛୋଟ ଛୋଟ ପିଲା ଚପଲ ଖୋଳରେ ଏଇଟା ଗୋଟେ ବାଜା ତିଆରି ହେଇଛି। ଦେଖ ଦେଖ, ବଜେଇଲ ଟିକେ ତମେ। ହଁ, ଭଲ ଲାଗୁଛି ନା? ତମେ ଟିକେ ବଜେଇଲ। ହଁ, ତାକୁ ଟିକେ ଦିଅ, ତାଙ୍କୁ ଟିକେ ଦିଅ। ହଁ, ଖୁସି ସମ୍ପୂର୍ଣ୍ଣ। ଏଇଟା ଦେଖିଲ ନା, ବାଜା ତିଆରି ହେଲା। ତାପରେ ଆଉ ଗୋଟେ ଯୋଉ ଡବା, ଏ ଡବାରେ ମା ମାନେ ଫିଙ୍ଗି ଦଉଛନ୍ତି, କିନ୍ତୁ ତମେ ଏଇ ଡବାରେ ଆମେ କଣ କରିବା? ଡମ୍ବରୁ ତିଆରି କରିବା। ଦେଖିଲ, ବଜେଇଲ ଟିକେ। ତମେ ଟିକେ ବଜେଇଲ, ତମେ ଟିକେ ବଜାଅ। ହଁ, ବଜାଅ ଟିକେ। ହଁ, ଏଠି ସବୁ ତିଆରି କରିବ। ତମେ ଟିକେ ବଜାଅ। ବଜେଇବ ନା? ହଁ, ବଜାଅ। ହଁ, ଡିଜେ ବି ବଢି ଅଛି। ଏଇଟା ମୁଁ ଡମ୍ବର ତିଆରି କରିଛି। କଣ କରିଛି? ଡମ୍ବର ହେଲା। ତାପରେ ଦେଖ, ଏଇଟା ହଉଛି ସୋଲ। ସୋଲରେ ଏଇଟା କଣ ଚିତ୍ର ହେଇଛି କହିଲ? ଆମ୍ବ ଚିତ୍ର। ଏଇଟା ଦେଖ, ମୁଁ ସୋଲରେ କରିଛି। ସୋଲରେ ମୁଁ ଆମ୍ବ ଚିତ୍ର କରିଛି। ଭଲ ଲାଗୁଛି ନା? ଆମ୍ବ କଣ କରନ୍ତି? ଖାଆନ୍ତି। ହେଲା, ଭେରି ଗୁଡ, ମନେ ରଖିଛ ତାହେଲେ। ତାପରେ ଦେଖ, ଏଇଟା ହଉଛି ଆମର ଚା ପିଆ କପ୍। ଚା ପିଆ କପରେ ମୁଁ ତାକୁ କାଟିକି ଚିତ୍ର ବନେଇଛି। ହେଲା, ବୁଝିପାରିଲ? ତାପରେ ଏଇଟା ହଉଛି, ଏଇଟା ପୁରା ଡିଜାଇନ କରାହେଇଛି। ଏଇଟା ସବୁ ଡିଜାଇନ କରିକି ତାକୁ ଏଇଟା ଆମେ ଥୋଇବା। ହେଲା, ଏଇଟା ଆମ ଘର ସୁନ୍ଦର ପାଇଁ ବି ଥୋଇପାରିବା। ତାପରେ ଦେଖ, ଏଇଟା ହଉଛି ସୋଲ। ସୋଲରେ ମୁଁ କଣ ଚିତ୍ର କରିଛି କହିପାରିବ? ଜାତୀୟ ପତାକା ଚିତ୍ର କରିଛି। କଣ କରିବ? ବନ୍ଦେ ବନ୍ଦେ ମାତରମ। ହାତ ଟେକିକି କହିବ ନା? ବନ୍ଦେ ବନ୍ଦେ ମାତରମ। ଏଇଟା ଆମର ସ୍ୱାଧୀନତା ଦିବସ ଦିନ ଆମେ ପତାକା କରୁଛେ। ପତାକା ଉଡ଼ଉଛେ ନା ନାଇଁ? ତିରଙ୍ଗା ପତାକା ମୁଁ ସୋଲରେ ତିଆରି କରୁଛି। ଦେଖ, ଏଇଟା ଅନାବନା ଜିନିଷରେ ମୁଁ କେମିତି ଚିତ୍ର ବନେଇଛି। ହେଲା? ତାପରେ ଦେଖ, ତାପରେ ଏଇଟା ବି ଚା ପିଆ କପରେ ମୁଁ ବାଜା ତିଆରି କରିଛି। ହେଲା? ଏଇଟା କେମିତି ବାଜା ବାଜିବ ଏଇଟା କହିଲ? ତମେ ଟିକେ ଧରିଲ, କେମିତି ବାଜା? ଏଇଟା ହଉଛି ଚା ପିଆ କପରେ ମୁଁ ଅନାବନା ଜିନିଷରେ ତିଆରି କରିଛି। ହେଲା? ତାପରେ ଦେଖ, ଏଇଟା ହଉଛି ଆମର ନଡ଼ିଆ। କରିଦେବ ତ? ହଁ, thank you. ଭଲ ସୁନା ହେଲା। ହଁ। ତାପରେ ଦେଖ, ଏଇଟା ହଉଛି ଆମର ଏଇଟା କାଗଜ। କାଗଜ, ଅନା ଅନା କାଗଜ ଫିଙ୍ଗା ହେଇଯାଉଛି, ତାଥିରେ ବି ଆମେ ତାକୁ ଅଠା ଲଗେଇକି ଆମେ କାଠି କରିପାରିବା। ତାପରେ ଦେଖ, ଏଇଟା କଣ କହିଲ? ଏଇଟା କୋଉଥିରେ ତିଆରି? ନଡ଼ିଆ। ନଡ଼ିଆ ଖୋଳପାରେ ମୁଁ କାଗଜରେ ତିଆରି କରୁଛି। ହେଲା? ଏଇଟା ଦେଖିଲ, ଭଲ ଲାଗୁଛି? ନିଜେ କରିବ ସବୁ ଘରେ। ହେଲା? ସବୁ ତିଆରି କରିବ ନିଜେ ନିଜେ ସବୁ, ବୁଝିପାରିଲ? ଏଇଟା ବାଜା, ଡିବି ତବଲା ବାଜା କରିବ। ତାପରେ ଏଇଟା ଗୋଟେ ଡବା। ଦେଖ, ଏଇଟା ଗୋଟେ ଡବା। ଏ ଡବାରେ ଏଇଟା ପେନ୍ ଷ୍ଟାଣ୍ଡ ଆମେ କରୁଛେ। ଏ ଡବାରେ ମୁଁ ଚିତ୍ର ଲଗେଇଛି। ତାକୁ ପେନ୍ ତମେ ଇଆଡ଼େ ସିଆଡ଼େ ଥୋଇବନି, ପେନ୍ ଷ୍ଟାଣ୍ଡ କରିବ। ପଇସା ଦେଇକି କାହିଁକି କିଣିବା? ଘରେ ଆମର ଜିନିଷ ଅଛି ନା। ଆମେ ଜିନିଷକୁ ଘରେ ତିଆରି କରିବା, କାଗଜରେ ଅଠା ମାରିବା, ତାପରେ ଆମେ ପେନ୍ ଷ୍ଟାଣ୍ଡ କରିବା। ହେଲା, ବୁଝିପାରିଲ? ତାପରେ ଏଇଟା ହଉଛି ଆମର କାଗଜରେ ଡିଜାଇନ ଚିତ୍ର କରିବା ଆମେ। ତାପରେ ଏଇଟା ହଉଛି ଆମର, ଦେଖ, ଏଇଟା କଣ? ଟେବୁଲ, ଛୋଟ ଟେବୁଲ। ଏଇଟା ଆମ ସରୁ କାଠିରେ ମୁଁ ତିଆରି କରିଛି। ଦେଖ, ଭଲ ଲାଗୁଛି ନା? ହଁ? ଭଲ ଲାଗୁଛି। ହଁ, ସେଇଟା ବି ବାଜା। ଦେଖ, ହଁ, ଏମିତି କରିକି ହେଲା। ତାପରେ ଏଇଟା ଦେଖ, ଏଇଟା ହଉଛି ଆମର ପାଣି ପିଇବା ବୋତଲ। ଯୋଉ ପାଣି ପିଉଛେ ଆମେ, ଏ ଭିତରେ କଣ ରଖା ହେଇଛି ନା ଜାଇ ଗୁଡାକ ରଖା ହେଇଛି। ତାକୁ ଠିପିଲା ମୁଁ କାଟିକି ଅଠା ଲଗେଇକି ସବୁ ତିଆରି କରିଛି। ହେଲା? ତମେ ବି ଘରେ କରିକି ଶିଖିପାରିବ, ବୁଝିପାରିଲ? ତାପରେ ଆମର ଯୋଉ ଆମେ ପିଉଛେ, ସ୍ପ୍ରାଇଟ୍ ପିଉଛେ, ସ୍ପ୍ରାଇଟ୍ ବୋତଲ।
କୁ ତା ମୁହଁଟାକୁ କାଟି ଦେଇକି ତାକୁ ଡିଜାଇନ ଚିତ୍ର କରିବା। ଦେଖ, ଭଲ ଲାଗୁଛି ନା? ଶ୍ରୀନିବାସ, ଭଲ ଲାଗୁଛି? ତାପରେ ଦେଖ, ତମେ ଟିକେ ଦେଖିଲ, ଭଲ ଲାଗୁଛି ତମକୁ? ଭଲ ଲାଗୁଛି? ହଁ, ତମେ ସବୁ ଏମିତି ଶିଖିବ, ସବୁ ଘରେ ତିଆରି କରିକି, ବୁଝିପାରିଲ? ଏବେ ମୁଁ ଏଇଟା ଦେଖ, ଏଇଟା ସୋଲରେ ବନ୍ଧୁକ ତିଆରି କରାହେଇଛି କାଟିକି। ଭଲ ଲାଗୁଛି ନା? ଦେଖ ଦେଖ, ମାର ବନ୍ଧୁକ। ହଁ, ଗୁଡ ଗୁଡ ହୋଇଗଲା। ଖୁସି, ତମେ ବା ଦେଖିଲ, ଭଲ ଲାଗୁଛି ନା? ତାକୁ ଟିକେ ଦେଖାଇଲ ତାକୁ। ହଁ, ସମସ୍ତେ ଟିକେ ଦେଖ। ହଁ, ତାକୁ ଟିକେ ଦିଅ। ଆରେ, ସବୁ ଜାଣିଛନ୍ତି ରେ ଆମ ପିଲାମାନେ। ଆଣ ଆଣ। Thank you, thank you. ବହୁତ ବଢ଼ିଆ, ସବୁ ଧୈର୍ଯ୍ୟ ଧରିକି ସବୁ ଶିଖିଲ ବୋଲି ତମକୁ ବହୁତ ବହୁତ ଧନ୍ୟବାଦ। ହେଲା, ତାଳି ମାର।